ଆଜ୍ଞା, ଆଜି ଆମ ପୁରାଣ ଗଣ୍ଠି କାର୍ଯ୍ୟକ୍ରମରେ ଆମ ସଂସ୍କୃତି, ଆମ ପରମ୍ପରାରୁ ଗୋଟିଏ ସୁନ୍ଦର ପ୍ରସଙ୍ଗ ଚୟନ କରିଛୁ। କ'ଣ ଆଜ୍ଞା? ସୋମବାର ଶିବଙ୍କର ପ୍ରିୟ ବାର କାହିଁକି? ସବୁ ଗାଁରେ ଶିବ ମନ୍ଦିର ଅଛି। ଶିବ ମନ୍ଦିରକୁ ପ୍ରତ୍ୟେକ ସୋମବାର ଦିନ ଆପଣ ଯାଉନାହାନ୍ତି, ଦେଖିବେ ମା ମାନଙ୍କର ଲମ୍ବା ଧାଡ଼ି। ଶିବଙ୍କୁ ଅନ୍ୟ ବାରରେ ମଧ୍ୟ ପୂଜା କରାଯାଏ ଯେ, କିନ୍ତୁ ସୋମବାର ଦିନ ଶିବ ମନ୍ଦିରର ପ୍ରବଳ ଭିଡ଼, ଲମ୍ବା ଲାଇନ୍। ନନା ଗୋସାଇଁକି ପୂଜା କରିବାକୁ ବି ସମୟ ମିଳେ ନା। କାହିଁକି ଆଜ୍ଞା? ସୋମବାର ଶିବଙ୍କୁ ପୂଜା କଲେ ଏମିତି କ'ଣ ଶିବ ବରଦାନ କରନ୍ତି କି? ସୋମବାର କାହିଁକି ଶିବଙ୍କର ପ୍ରିୟ ବାର? ସୋମବାର ବ୍ୟତୀତ ଅନ୍ୟ ବାରରେ ଶିବ ପୂଜା କଲେ ଶିବ କ'ଣ ବରଦାନ ଦିଅନ୍ତିନି? ସୋମବାର ଦିନ କ'ଣ ଶିବ ବେଶୀ ବରଦାୟୀ? ଏ ସୋମବାର ଦିନ କାହିଁକି ଶିବଙ୍କର ପ୍ରିୟ ବାର? ଏ ସମ୍ପର୍କରେ ପୁରାଣ ପୃଷ୍ଠାରେ କ'ଣ କଥା ଅଛି? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ସୋମବାର ଶିବଙ୍କର ପ୍ରିୟ ବାର କାହିଁକି? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଶଙ୍କର ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କ ଭିତରେ ଶଙ୍କର ଭଗବାନ ହେଉଛନ୍ତି ଦେବଦେବ ମହାଦେବ। ହଁ ଆଜ୍ଞା, ସବୁ ଦିଅଁ ଦେବତାକୁ ଆପଣମାନେ ପୂଜା କଲେ ଭାଗ୍ୟପ୍ରାପ୍ତ ବର ମିଳେ, କିନ୍ତୁ ଶିବଶଙ୍କର ଭଗବାନ ଅକର୍ମ କର୍ମଦାୟକ ଭୋଳାନାଥ ଯଦି ପ୍ରସନ୍ନ ହେଇଛନ୍ତି ନା, ତାହେଲେ ଭାଗ୍ୟରେ ନଥିଲେ ମଧ୍ୟ ଶଙ୍କର ଭଗବାନ ଦେଇପାରନ୍ତି। ସେଇଥିପାଇଁ ଶଙ୍କର ଭଗବାନଙ୍କର ପୂଜା ଆରାଧନା ଆଜିକାଲି ପ୍ରତି ଗାଁ ଗହଳିରେ ଖୁବ୍ ଧୁମଧାମରେ କରାଯାଉଛି। କରଚରଣ କୃତಂ ବା କାୟଜଂ କର୍ମଜଂ ବା ଶ୍ରବଣ ମନନମ ଜಂ ବା ମାନସಂ ବା ଅପରାଧಂ ବିହିତମ ଅବିହିତಂ ବା ସର୍ବମେତତ୍ କ୍ଷମସ୍ୱ ଜୟ ଜୟ କରୁଣାବ୍ଧେ ଶ୍ରୀ ମହାଦେବ ଶମ୍ଭୁ। ଆଜ୍ଞା, ଅକର୍ମା ଦାନୀ, ଅକର୍ମା ଦାନୀ ସେ ବୋଲାନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଂସାର ମଙ୍ଗଳ କାରଣ ସେ ଯେ ଶଙ୍କର ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ପଦୁ ଗଳୁଛି ମକରନ୍ଦ।
ଶଙ୍କର ଭଗବାନ ହେଉଛନ୍ତି ଅକର୍ମ କର୍ମଦାୟକ ମଙ୍ଗଳଦାତା, ମଙ୍ଗଳମୟ ଠାକୁର। କୋଉ ଗାଁରେ ଶିବ ମନ୍ଦିର ନାହିଁ ଆଜ୍ଞା କହୁନାହାନ୍ତି? ଯୋଉ ଗାଁରେ ଶିବ ମନ୍ଦିରଟିଏ ନାହିଁ, ସେ ଗାଁ କେବେ ବି ସୌଭାଗ୍ୟଦାୟୀ ଗାଁ ନୁହେଁ ଆଜ୍ଞା। ହଁ, ମନେ ରଖନ୍ତୁ, ଗାଁ ମୁଣ୍ଡରେ ଶିବ ମନ୍ଦିରଟିଏ ରହିବା ଏକାନ୍ତ ଆବଶ୍ୟକ। ତେବେ ଏ ସୋମବାର ଦିନ କାହିଁକି ଶିବ ମନ୍ଦିରରେ ଭିଡ଼ ହୁଏ? ସପ୍ତାହକ ଆଜ୍ଞା 7ଟା ବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ପ୍ରତ୍ୟେକ ଗ୍ରହମାନଙ୍କର ନାମାନୁସାରେ ଏ ବାର ଗୁଡ଼ିକ ସବୁ ନାମକରଣ କରାଯାଇଛି ଆଜ୍ଞା। ହଁ, ସୂର୍ଯ୍ୟଙ୍କ ନାଁ ହେଉଛି ରବି, ସୂର୍ଯ୍ୟଙ୍କ ନାମ ଅନୁସାରେ ରବିବାର। ଚନ୍ଦ୍ରଙ୍କର ଗୋଟିଏ ନାଁ ହେଉଛି ସୋମ, ତେଣୁ ଚନ୍ଦ୍ରଙ୍କ ନାମ ଅନୁସାରେ ସୋମବାର। ମଙ୍ଗଳ ଗ୍ରହଙ୍କ ନାମ ଅନୁସାରେ ମଙ୍ଗଳବାର, ବୁଧ ଗ୍ରହଙ୍କ ନାମ ଅନୁସାରେ ବୁଧ ଗ୍ରହ, ବୃହସ୍ପତିଙ୍କ ନାମ ଅନୁସାରେ ବୃହସ୍ପତିବାର ବା ଗୁରୁବାର, ଶୁକ୍ର ଗ୍ରହଙ୍କ ନାମାନୁସାରେ ଶୁକ୍ରବାର, ଶନି ମହାଗ୍ରହଙ୍କ ନାମାନୁସାରେ ଶନିବାର। ଆଜ୍ଞା, ଏମିତି ସବୁ ଗ୍ରହମାନଙ୍କ ନାମାନୁସାରେ ବାରମାନଙ୍କର ନାମକରଣ କରାଯାଇଛି। ତେବେ ଏ ଯେଉଁ ସୋମବାର କାହିଁକି ଶିବଙ୍କର ପ୍ରିୟ ବାର? ଏ ସୋମବାରରେ ଶିବ କାହିଁକି ଏତେ ବରଦାୟୀ ହେଇଥାନ୍ତି? କାହିଁକି ଏତେ ପ୍ରସନ୍ନ ହୁଅନ୍ତି? ଭକ୍ତମାନଙ୍କର କାହିଁକି ଶିବ ମନ୍ଦିରରେ ଗହଳି ଲାଗେ? ସୁନ୍ଦର ପୁରାଣ ପୃଷ୍ଠାର କଥା ଶୁଣିବା। ଶିବ ହେଉଛନ୍ତି ଶଶାଙ୍କ ଶେଖର। ଶିବଙ୍କର ଗୋଟିଏ ନାଁ ଚନ୍ଦ୍ରଶେଖର ବୋଲି ଆପଣମାନେ ସମସ୍ତେ ଜାଣିଛନ୍ତି। କାହିଁକି ନା ଚନ୍ଦ୍ରମାଙ୍କୁ ଶଙ୍କର ଭଗବାନ ମଥାରେ ଧାରଣ କରିଥାନ୍ତି, ସେଇଥିପାଇଁ ଶିବଙ୍କୁ କୁହାଯାଏ ସୋମନାଥ ବା ଶଶାଙ୍କ ଶେଖର ବା ଚନ୍ଦ୍ରଶେଖର। ହେ ଶିବାପତି ପାର୍ବତୀ ପତି ତ୍ରାହିମାଂ ଭବସାଗର।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ହେ ଶଙ୍କର ଭଗବାନ, ଶଶାଙ୍କ ଧାରଣ ପନ୍ନଗ ଭୂଷଣ, ଶଶାଙ୍କ
ଶଶାଙ୍କ ଧାରଣ ପନ୍ନଗ ଭୂଷଣ,
ପାହି ପାହି ତବ ପୟର।
ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗର।
ସୃଷ୍ଟିର ପ୍ରାରମ୍ଭରେ ଆଜ୍ଞା କ'ଣ ହେଲା? ଅସୁର ଏବଂ ଦେବତା ଏମାନେ ହେଉଛନ୍ତି ଚିରଶତ୍ରୁ। କାହିଁକି ନା କଶ୍ୟପଙ୍କର ଦୁଇ ପତ୍ନୀ ଦିତି ଏବଂ ଅଦିତି। ଦିତିଙ୍କର ପୁତ୍ରମାନେ ହେଲେ ଦୈତ୍ୟ ବା ରାକ୍ଷସ, ଅଦିତିମାନଙ୍କର ପୁତ୍ର ହେଲେ ଆଦିତ୍ୟ ବା ଦେବତା। ଯେହେତୁ ଏମାନେ ସମସ୍ତେ ବିମାତା ପୁତ୍ର, ତେଣୁ ବିମାତା ପୁତ୍ରମାନଙ୍କ ଭିତରେ କଳହ ଲାଗିବା, ଶତ୍ରୁତା ଆଚରଣ ହେବା ଗୋଟେ ସ୍ୱାଭାବିକ କଥା ଆଜ୍ଞା। ତେଣୁ ସୃଷ୍ଟିର ପ୍ରାରମ୍ଭରୁ ଦୈତ୍ୟ ଏବଂ ଦେବତାମାନଙ୍କ ଭିତରେ ସବୁ ସମୟରେ ଦ୍ୱନ୍ଦ୍ୱ ଲାଗି ରହେ, ଶତ୍ରୁତା ଲାଗି ରହେ। କାଳେ କାଳେ ଅସୁରମାନେ ସ୍ୱର୍ଗପୁର ଆକ୍ରମଣ କରି ଦେବତାମାନଙ୍କୁ ବହୁ କଷ୍ଟ ଦିଅନ୍ତି ଆଜ୍ଞା। ଏଣୁ ଦୈତ୍ୟ ଏବଂ ଦେବତା ଏମାନଙ୍କ ଭିତରେ ସର୍ବଦା କଳହ ଲାଗି ରହିଲା ଏବଂ ଅନେକ ସମୟରେ ଉଭୟଙ୍କ ମଧ୍ୟରେ ଯୁଦ୍ଧ ମଧ୍ୟ ସଂଘଟିତ ହେଲା। ଏ ଯୁଦ୍ଧରେ ଅସୁରମାନେ ତ ପରାକ୍ରମଶାଳୀ ନା, ନିଜର ପରାକ୍ରମ ବଳରେ ଏବଂ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କର ସଞ୍ଜୀବନୀ ମନ୍ତ୍ର ବଳରେ ଦୈତ୍ୟମାନେ ବାର ବାର ସ୍ୱର୍ଗପୁରକୁ ଆକ୍ରମଣ କରି ଯୁଦ୍ଧ କଲେ। ଏ ଯୁଦ୍ଧର ପରିଣାମ କ'ଣ ହେଲା ଆଜ୍ଞା ଜାଣିଛନ୍ତି? ଦେବତାମାନଙ୍କର ସଂଖ୍ୟା କମିଲା, ଅସୁରମାନଙ୍କର ସଂଖ୍ୟା ସ୍ଥିର ରହିଲା। କାରଣ ଯେତେ ଅସୁରମାନେ ଇଏ ଯୁଦ୍ଧରେ ମରନ୍ତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଗୋଟିଏ ସଞ୍ଜୀବନୀ ମନ୍ତ୍ର ଥିଲା। ଏହି ସଞ୍ଜୀବନୀ ମନ୍ତ୍ର ଶୁକ୍ରାଚାର୍ଯ୍ୟ ଭଗବାନ ଶିବଶଙ୍କରଙ୍କ ଠାରୁ ପ୍ରାପ୍ତ ହେଇଥିଲେ। ଏହି ସଞ୍ଜୀବନୀ ମନ୍ତ୍ର ବଳରେ ଗୁରୁ ଶୁକ୍ରାଚାର୍ଯ୍ୟ ସମସ୍ତ ଅସୁରମାନଙ୍କୁ ପୁନର୍ଜୀବନ ପ୍ରଦାନ କରନ୍ତି, ଯେଉଁମାନେ ମରନ୍ତି ବଞ୍ଚିଯାଆନ୍ତି। ସୁତରାଂ ଅସୁରମାନଙ୍କ ସଂଖ୍ୟା କମିଲାନି, କିନ୍ତୁ ଦେବତାମାନଙ୍କ ଭିତରେ ସେ ପ୍ରକାର କୌଣସି ଶକ୍ତି ସାମର୍ଥ୍ୟ ନଥିଲା, ଯାହାଫଳରେ ଦିନକୁ ଦିନ ଦିନକୁ ଦିନ ଦେବତାମାନଙ୍କର ସଂଖ୍ୟା କମିଲା, ଦେବଗଣମାନେ ଯୁଦ୍ଧରେ ନିହତ ହେଲେ। ସମସ୍ତଙ୍କର ଭାଳେଣି ପଡ଼ିଲା, ଚିନ୍ତା ପଡ଼ିଗଲା, ଯଦି ଏମିତି ଭାବରେ ସଂଗ୍ରାମ ଚାଲୁ ରହେ ତାହେଲେ ସମୟକ୍ରମେ ଏ ଦେବକୁଳ ନିଶ୍ଚିହ୍ନ ହେଇଯିବ, ବିଲୀନ ହେଇଯିବ, ବିଲୋପ ହେଇଯିବ। ଏଣୁ ସମସ୍ତ ଦେବତାମାନେ ଇନ୍ଦ୍ରାଦି ଦେବଗଣ ବ୍ରହ୍ମାଙ୍କ ସହିତ ଯାଇ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଲେ। ହେ ବିଷ୍ଣୁ, ହେ ଗୋଲୋକ ବିହାରୀ, ହେ ଅଶରଣ ଶରଣଦାତା, ଦେବତାମାନଙ୍କୁ ବଞ୍ଚାନ୍ତୁ ନା। ଶରଣ ନ ଦେଲେ ମରଣ ଦିଅ ହେ ଜଗତ ତାରଣ ହରି।
ଜଗତ ତାରଣ ହରି।
ଶରଣ ନ ଦେଲେ
ମରଣ ଦିଅ ହେ ଜଗତ ତାରଣ ହରି, ଜଗତ ତାରଣ ହରି।
ହେ ପ୍ରଭୁ, ପତାକା ତୁମର ନଇଁ ନାହିଁ ଆଜି, ସୁଦର୍ଶନ ପରା ପଡ଼ି ନାହିଁ ଭାଜି।
ପତାକା ତୁମର ନଇଁ ନାହିଁ ଆଜି, ସୁଦର୍ଶନ ପରା ପଡ଼ି ନାହିଁ ଭାଜି।
କିମ୍ପା ଆହେ ହରି ହସାଅ ଭଗାରୀ, କୁହ ଆହେ ଗିରିଧାରୀ, କୁହ
ଆହେ ଗିରିଧାରୀ।
ଶରଣ ନ ଦେଲେ ମରଣ
ଦିଅ ହେ ଜଗତ ତାରଣ ହରି, ଜଗତ ତାରଣ ହରି।
ସମସ୍ତ ଦେବତାମାନେ ଭଗବାନ ବିଷ୍ଣୁଙ୍କ ନିକଟରେ ଶରଣାପନ୍ନ ହେଇଛନ୍ତି। ଭଗବାନ ବିଷ୍ଣୁ କହିଲେ, ହେ ଦେବଗଣ, ଅସୁରମାନଙ୍କ କବଳରୁ ଏ ଦେବକୂଳକୁ ରକ୍ଷା କରିବା ପାଇଁ ହେଲେ ଗୋଟିଏ ମାତ୍ର ଉପାୟ ଅଛି। କ'ଣ? ସମୁଦ୍ର ମନ୍ଥନ। ଇଏ ସମୁଦ୍ର ମନ୍ଥନ ହେଲେ ସେଥିରୁ ଯେଉଁ ଅମୃତ ରସ ବାହାରିବ, ଏଇ ଅମୃତ ରସକୁ ଦେବତାମାନେ ଆସ୍ୱାଦନ କଲେ ଦେବତାମାନେ ହେବେ ଅମର, ଯାହାଫଳରେ ଏ ଅସୁରମାନେ ଆଉ କୌଣସି ପ୍ରକାର ଦେବକୂଳକୁ ବିଲୋପ କରିପାରିବେ ନାହିଁ। ଆରମ୍ଭ ହେଲା ଦେବତା ଏବଂ ଅସୁରମାନଙ୍କୁ ନେଇ ସମୁଦ୍ର ମନ୍ଥନ। ମନ୍ଦର ପର୍ବତ ହେଲେ ଦଣ୍ଡ ଏବଂ ବାସୁକୀ ହେଲେ ରଜ୍ଜୁ, ଆଉ ଭଗବାନ ଶ୍ରୀବିଷ୍ଣୁ ନିଜେ କଚ୍ଛପ ରୂପ ଧାରଣ କଲେ। ବିଶାଳ ସମୁଦ୍ରକୁ ମନ୍ଥନ କରିବା ପାଇଁ ଗୋଟିଏ ପାର୍ଶ୍ୱରେ ରହିଲେ ଅସୁର ଏବଂ ଅପର ପାର୍ଶ୍ୱରେ ରହିଲେ ଦେବତାମାନେ। ଏ ସମୁଦ୍ର ମନ୍ଥନରୁ 14ଟି ଦୁର୍ଲଭ ବସ୍ତୁ ଉତ୍ପନ୍ନ ହେଲା। ପ୍ରଥମେ ନିର୍ଗତ ହେଲା ହଳାହଳ କାଳକୂଟ ବିଷ, ଐରାବତ ହସ୍ତି, ଉଚ୍ଚୈଶ୍ରବ୍ୟା ଅଶ୍ୱ, ପାରିଜାତ ପୁଷ୍ପ ଏବଂ ରମ୍ଭା ଅପ୍ସରା, ଅମୃତ କଳସ, ଲକ୍ଷ୍ମୀ ଅଲକ୍ଷ୍ମୀ ଇତ୍ୟାଦି 14ଟି ଦୁର୍ଲଭ ବସ୍ତୁ। ଯେତେବେଳେ ପ୍ରଥମେ ହଳାହଳ ବିଷ ନିର୍ଗତ ହେଲା, ଏ ବିଷର ଜ୍ୱାଳାରୁ ଏ ସୃଷ୍ଟିକୁ ସୁରକ୍ଷା ଦେବା ପାଇଁ ଭଗବାନ ବିଷ୍ଣୁ ଚିନ୍ତାମଣି ନାରାୟଣ ଶଙ୍କରଙ୍କୁ ନିବେଦନ କଲେ, ହେ ମୃତ୍ୟୁଞ୍ଜୟୀ, ହେ ଶଙ୍କର ମହାଯୋଗୀ, ଆପଣ ହିଁ ଏକମାତ୍ର ଏ ସୃଷ୍ଟିକୁ ସୁରକ୍ଷା ଦେଇପାରିବେ ଏ ବିଷର ଜ୍ୱାଳାରୁ। ଆପଣ ଏ ବିଷକୁ ପାନ କରନ୍ତୁ। ଜଗତର ମଙ୍ଗଳ ପାଇଁ, ଜଗତର କଲ୍ୟାଣ ପାଇଁ ସେଦିନ ହସି ହସି ଶଙ୍କର ଭଗବାନ ସେ ହଳାହଳ ବିଷକୁ ପାନ କଲେ, ହେଲେ ମୃତ୍ୟୁଞ୍ଜୟୀ ନୀଳକଣ୍ଠ। ଦେବାଧିଦେବ ଦେବେଶ ସର୍ବପ୍ରାଣ ଭୂତାମ୍ବର ପ୍ରାଣିନାମପି ନାଥଶ୍ଚ ମୃତ୍ୟୁଞ୍ଜୟ ନମସ୍ତୁତେ। ଶଙ୍କର ଭଗବାନ ସିନା ମୃତ୍ୟୁଞ୍ଜୟୀ ହେଲେ, ବିଷକୁ ପାନ କଲେ, ବିଷଟା ସିନା କଣ୍ଠରେ ରହିଲା, ହୃଦୟକୁ ଗଲା ନାହିଁ କି ଶିବଙ୍କୁ ମୃତ୍ୟୁ ସ୍ପର୍ଶ କଲା ନାହିଁ। କିନ୍ତୁ ବିଷର ଜ୍ୱାଳାରେ ଶିବ ହେଲେ ଉନ୍ମାଦ, ଉଦଣ୍ଡ ନୃତ୍ୟ କଲେ ଶଙ୍କର ଭଗବାନ, ଯାହାଫଳରେ ଭଗବାନ ବିଷ୍ଣୁ ଚିନ୍ତିତ ହୋଇପଡ଼ିଲେ। କ'ଣ ଆଜ୍ଞା? ବିଷପାନ କରି ଶଙ୍କର କଲେ ଉଦଣ୍ଡ ନୃତ୍ୟ, ଏହା ଦେଖି ନାରାୟଣ ହେଲେ ମନେ ଚିନ୍ତିତ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଜୟ ହୋ। ଗଙ୍ଗାଙ୍କୁ ଢାଳିଲେ ବିଷ୍ଣୁ ଶିବ ଜଟା ଉପରେ, ଶାନ୍ତ ନ ହେବାରୁ ଶଶାଙ୍କ ମଥା ପରେ ରଖିଲେ।
ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଜୟ ରାଧେ ଗୋବିନ୍ଦ।
ଯେତେବେଳେ ଶିବ ଉନ୍ମାଦ ହେଲେ, ଉଦଣ୍ଡ ନୃତ୍ୟ କଲେ, ବିଷ୍ଣୁ କହିଲେ ଆଉ କ'ଣ କରିବା? ମା ପାର୍ବତୀ ଯେତେବେଳେ କଥା ଜାଣିବେ ଆଉ ତାଙ୍କୁ ସମ୍ଭାଳି ହେବ ନା। ଏଣୁ ନିଜ ପାଦର ବୃଦ୍ଧାଙ୍ଗୁଷ୍ଠି ନଖ କୋଣରେ ଥିବା ଗଙ୍ଗାଙ୍କୁ ନିର୍ଦ୍ଦେଶ ଦେଲେ ଭଗବାନ ବିଷ୍ଣୁ। କହିଲେ, ହେ ଗଙ୍ଗେ, ତୁମେ ଯାଅ ଶଙ୍କରଙ୍କର ଜଟାରେ ରହି ତାଙ୍କୁ ଜଳାଶାୟୀ କର। କାରଣ ଇଏ ଗୋଟିଏ ଦେଶୀୟ ଉପଚାର ଆଜ୍ଞା। ଯଦି କେହି ବିଷ ଜ୍ୱାଳାରେ ଆକ୍ରାନ୍ତ ହୁଏ, ଆମ ଗାଁ ଗାଉଁଲି ମତରେ ତା ଉପରେ ପାଣି ଢାଳନ୍ତି। କିନ୍ତୁ କ'ଣ ହେବ, ଗଙ୍ଗାଙ୍କର ଶୀତଳ ଜଳରାଶି ମଧ୍ୟ ଭଗବାନ ଶଙ୍କରଙ୍କୁ ବିଷଜ୍ୱାଳାରୁ ମୁକ୍ତ କରିପାରିଲା ନାହିଁ। ଏଣୁ ବିଷ୍ଣୁ ପୁନର୍ବାର ଚନ୍ଦ୍ରମାଙ୍କୁ ନିର୍ଦ୍ଦେଶ ଦେଲେ, ହେ ଚନ୍ଦ୍ରମା, ତମର ସୁଶୀତଳ ଜ୍ୟୋତ୍ସ୍ନାରେ ଶଙ୍କରଙ୍କୁ ଟିକେ ଆଶ୍ୱସ୍ତି ପ୍ରଦାନ କର, ତୁମେ ମଧ୍ୟ ଯାଇ ଶଙ୍କରଙ୍କ ଜଟାର ଅବସ୍ଥାନ କର। ଆଉ ଯେଉଁଦିନ ବିଷ୍ଣୁ ନିର୍ଦ୍ଦେଶ ଦେଲେ ସେଦିନ ଥିଲା ଦ୍ୱିତୀୟା ତିଥି ଆଜ୍ଞା। ଚନ୍ଦ୍ରମାଙ୍କର ଦ୍ୱିତୀୟା ତିଥି ଥିବାରୁ ସେଇ ଦ୍ୱିତୀୟା ଚନ୍ଦ୍ର ଭଗବାନ ଶିବଙ୍କ ମଥାରେ ରହି ତାଙ୍କର ସୁଶୀତଳ ଜ୍ୟୋତ୍ସ୍ନା ବାରିରେ ଶଙ୍କରଙ୍କର ବିଷଜ୍ୱାଳାକୁ ଉପଶମ କଲେ। ଏଥିପାଇଁ ଭଗବାନ ଶଙ୍କରଙ୍କୁ କୁହାଯାଏ ସୋମନାଥ ବା ଶଶାଙ୍କ ଶେଖର। ବା ଏଇ ସୋମବାର ଦିନ ଯଦି ଶିବଙ୍କୁ ପୂଜା କରାଯାଏ, ଶିବ ସନ୍ତୁଷ୍ଟ ହେବା ସାଙ୍ଗେ ସାଙ୍ଗେ ଚନ୍ଦ୍ରମା ବି ମଧ୍ୟ ବରଦାୟୀ ହେଇଥାନ୍ତି। ଏଣୁ ସୋମବାର ହେଉଛି ଶିବଙ୍କର ପ୍ରିୟ ବାର। ଏ ସମ୍ପର୍କରେ ପୁରାଣ ପୃଷ୍ଠାରେ ଆଉ ଗୋଟିଏ ସୁନ୍ଦର କଥା ଦେଖିବାକୁ ମିଳେ ଆଜ୍ଞା। କ'ଣ? ଦକ୍ଷ କନ୍ୟା ସତୀ ଯେତେବେଳେ ନିଜର ସ୍ୱାମୀ ଭଗବାନ ଶଙ୍କରଙ୍କୁ ଦକ୍ଷ ପ୍ରଜାପତି ଅପମାନିତ କଲେ, ସ୍ୱାମୀଙ୍କର ନିନ୍ଦା ସହି ନପାରି ସତୀ କ'ଣ କଲେ ଆଜ୍ଞା? ଯୋଗାନଳରେ ବସି ପ୍ରାଣ ବିସର୍ଜନ କରିଦେଲେ ଏବଂ ପରଜନ୍ମରେ ହିମାଳୟ ଏବଂ ମେନାଙ୍କ ନିକଟରୁ ଜନ୍ମ ହେଲେ ପାର୍ବତୀ ରୂପରେ। ପୁନରାୟ ଏଇ ପାର୍ବତୀ ଜନ୍ମରେ ଦେବୀ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ କୁଚ୍ଛ୍ର ସାଧନା ଆରମ୍ଭ କଲେ। କୈଳାସ ପର୍ବତକୁ ଯାଇ ପ୍ରତ୍ୟେକ ଦିନ ଶଙ୍କରଙ୍କର ତପସ୍ୟା ସ୍ଥଳକୁ ମାର୍ଜନା କରନ୍ତି, ଶଙ୍କରଙ୍କ ପାଇଁ ଜଳ ଫଳ ଯୋଗାଡ଼ କରିଦିଅନ୍ତି। ଏବଂ ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ପ୍ରତ୍ୟେକ ସୋମବାର ଦିନ ସୋମବାର ବ୍ରତ ଆଚରଣ କରି ଭଗବାନ ଶଙ୍କରଙ୍କର ପଞ୍ଚାକ୍ଷର ମନ୍ତ୍ରକୁ ଜପ କରନ୍ତି। ପଦଟିଏ ଗାଉଛି ଆଜ୍ଞା, ଶିବ ପଞ୍ଚାକ୍ଷର ମନ୍ତ୍ରର ପ୍ରଥମ ମନ୍ତ୍ରଟି। ନାଗେନ୍ଦ୍ର ହରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ହେ ଶଙ୍କର ଭଗବାନ, ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ଓଁ ନମୋ ଶିବାୟ।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ।
ସମୟ ଆସିଲା ଆଜ୍ଞା, ପାର୍ବତୀଙ୍କର କୁଚ୍ଛ୍ର ସାଧନା ଏବଂ ଭକ୍ତିରେ ଶଙ୍କର ଭଗବାନ ସନ୍ତୁଷ୍ଟ ହେଲେ। ପାର୍ବତୀ ଶଙ୍କରଙ୍କୁ ସ୍ୱାମୀ ରୂପରେ ପ୍ରାପ୍ତ ହେଲେ। କେଉଁ ଦିନ ଆଜ୍ଞା? ଠିକ୍ ଏହି ସୋମବାର ଦିନ। ସୋମବାର ଦିନ ଶଙ୍କର ଭଗବାନଙ୍କ ପାର୍ବତୀ ମାତା ପ୍ରାପ୍ତ ହେଇଥିବାରୁ ଶଙ୍କର ଭଗବାନଙ୍କର ପ୍ରିୟ ବାର ହେଉଛି ସୋମବାର। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ଆଜ୍ଞା? ଏଇ ସୋମବାରରେ, ବିଶେଷ କରି ଶ୍ରାବଣ ମାସ ସୋମବାରରେ ଶଙ୍କର ଭଗବାନ ମର୍ତ୍ତ୍ୟାଗମନ କରନ୍ତି। ହଁ, ଆଉ ଏ ଶ୍ରାବଣ ସୋମବାରରେ ଭକ୍ତମାନେ ଯଦି ଶଙ୍କର ଭଗବାନଙ୍କୁ ଜଳାଶାୟୀ କରନ୍ତି, ଶିବ ଶଙ୍କର ଭଗବାନ ଅତ୍ୟନ୍ତ ପ୍ରସନ୍ନ ହେଇ ବରଦାୟୀ ହେଇଥାନ୍ତି। ଯେଉଁଥିପାଇଁ କାଉଡ଼ିଆ ଭାଇମାନେ ଏ ଶ୍ରାବଣ ମାସ ସୋମବାରରେ ଭଗବାନ ଶଙ୍କରଙ୍କୁ ଜଳାଶୟୀ କରିବା ପାଇଁ ଓଡ଼ିଶାର ବିଭିନ୍ନ ଶୈବ ପୀଠକୁ ଯାତ୍ରା କରନ୍ତି ଜଳଭାରକୁ କାନ୍ଧରେ ଧରି। ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି, ଶୁଣିଛନ୍ତି। ଆଉ କ'ଣ ଆଜ୍ଞା ଜାଣିଛନ୍ତି ଗୋଟେ ସୁନ୍ଦର କଥା? ଭଗବାନ ଶଙ୍କରଙ୍କ ପାଇଁ 16 ସୋମବାର ବ୍ରତ ଆଚରଣ କରାଯାଏ। ହଁ, ଯେଉଁମାନେ 16 ସୋମବାର ବ୍ରତ ଆଚରଣ କରନ୍ତି ଶଙ୍କର ଭଗବାନଙ୍କର ଶ୍ରୀପଦ ପଙ୍କଜରେ, ଶଙ୍କର ଭଗବାନ ସେମାନଙ୍କ ପାଇଁ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଅତ୍ୟନ୍ତ ବରଦାୟୀ ହୋଇଥାନ୍ତି, ସେମାନଙ୍କର ସମସ୍ତ ଦୁଃଖ କ୍ଲେଶକୁ ଦୂର କରିଥାନ୍ତି। ଆଉ ଏଇ ସୋମବାର ବ୍ରତ ପାଳନ କରିବା ପାଇଁ ସମୟଟା ମନେ ରଖନ୍ତୁ ଆଜ୍ଞା, 5ଟି ମାସରେ ସୋମବାର ବ୍ରତ ଆଚରଣ କରାଯାଏ। କେଉଁ 5ଟି ମାସ? ଶ୍ରାବଣ, କାର୍ତ୍ତିକ, ମାଘ, ଚୈତ୍ର ଏବଂ ବୈଶାଖ ମାସ। ଏ 5 ମାସରେ ସୋମବାର ବ୍ରତ ଆଚରଣ କରନ୍ତୁ, ଦେଖିବେ ନା ଶଙ୍କର ଭଗବାନ ନିଶ୍ଚିତ ଭାବରେ ବରଦାୟୀ ହେବେ ଏବଂ ଆପଣଙ୍କର ସମସ୍ତ ଦୁଃଖ ଦୂର ହେଇଯିବ। ଦର୍ଶକ ବନ୍ଧୁ, ଏହି ସୋମବାର ଦିନ ଶଙ୍କର ଭଗବାନଙ୍କୁ ଦେବୀ ମା ପାର୍ବତୀ ସ୍ୱାମୀ ରୂପରେ ପାଇଥିବାରୁ ସୋମବାର ହେଉଛି ଶିବଶଙ୍କରଙ୍କର ପ୍ରିୟ ବାର। ଆଉ କ'ଣ ନା, ଏଇ ସୋମବାର ଦିନ ବିଶେଷ କରି ଶ୍ରାବଣ ସୋମବାରରେ ଶଙ୍କର ଭଗବାନ ମର୍ତ୍ତ୍ୟାଗମନ କରନ୍ତି ବୋଲି ସୋମବାର ହେଉଛି ଶିବଙ୍କର ପ୍ରିୟ ବାର। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ସୋମବାର ଶିବଙ୍କ ପାଇଁ କାହିଁକି ପ୍ରିୟ ବାର। ଏ ଗଣ୍ଠିକୁ ତ ଆମେ ଖୋଲିଲୁ। ଆସନ୍ତୁ ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ସଂସାରର ମଙ୍ଗଳ ପାଇଁ, ଜଗତ ଭଗତର କଲ୍ୟାଣ ପାଇଁ ତ୍ୟାଗପୂତ ଜୀବନ ଉତ୍ସର୍ଗ କରିବା ହେଉଛି ମାନବର ପରମ ଧର୍ମ ଆଜ୍ଞା। ହଁ, ଆପଣ ସଂସାର ପାଇଁ ତ୍ୟାଗ ସ୍ୱୀକାର କରନ୍ତୁ ନା, ଦେଖିବେ ଆପଣ ବି ଶିବ ହେଇଯିବେ। ହଁ, ଏ ଶରୀରଟା କେବଳ ପରର ଉପକାର ପାଇଁ ଉଦ୍ଦିଷ୍ଟ। ପରୋପକାର ବହନ୍ତି ନଦିଆ, ପରୋପକାର ଫଳନ୍ତି ବୃକ୍ଷା, ପରୋପକାର ଦୋହନ୍ତି ଗାବହ, ପରୋପକାର ଶରୀରମେତତ୍। ଏଣୁ ସବୁବେଳେ ଅନ୍ୟର ଉପକାର କରନ୍ତୁ ନା, ଜୀବନଟା ନିଶ୍ଚିତ ଭାବରେ ସୁଖମୟ ହେବ।